ପ୍ରବଳ ଲେଟ୍ ହେଲାଣି ଗାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍ ଏଠି ଷ୍ଟାର୍ଟିଂ କରୁଛି। ଆସ, ଯିବନି ଯିବନି। ପମ୍ପରେ ବି ଆଜି ପେଟ୍ରୋଲ ଖତମ। ପେଟ୍ରୋଲ ଭାଇ ଆଜି ସବୁଠୁ ସାଇଡ଼୍ର ଦିନ ଅପସେଟ୍ରେ ଅଛି। କାହିଁକି ଅଛି? କାଲି ଯେଉଁ ଓଭର କନଫିଡେନ୍ସ ଜୀବନରେ କେବେ ହେଲେ ହେବନି। ଓଭର କନଫିଡେନ୍ସରେ ଯେଉଁ କାଲି ପଳେଇ ଆସିଲା ସାମାନ, ସାରୁ କଖାରୁ, ଭାଇରେ କଖାରୁ ମଗେଇ ଦେଇଥିଲି 200 କିଲୋ, ସାରୁ ମଗେଇଥିଲି 200 କିଲୋ, ବାଉଁଶ ଭାଙ୍ଗିଗଲା। ତାଟା ଆଉ ଥରେ ଆଜି ରିଟର୍ନ କରିବା ନେବା। ସାହୁବାର ଗୁଜୁ ଗୁଜୁ ହେଲା, ରିଟର୍ନ କରିବାକୁ ନାଇଁ କରୁଛି। ଗଲେ ସେଇଠି ଆହୁରି କ'ଣ କ'ଣ ସେ ବକିବ ନା, ତାର ଠିକଣା ନାହିଁ। ଯାହା ହେଲା ପୁରା ଏତେ ବେପାର, ଏତେ ଦିନ ଭିତରେ ଫାଷ୍ଟ ଥର ରିଟର୍ନ ଯାଉଛି ଆଜି ସାମାନ। ଏତେ ଓଭର ପଳେଇଲା ଭାଇ, 10,000 ଟଙ୍କାର ସାମାନ, ଏତିକି ଯାତ ସାମାନ ସମ୍ଭାଳି ହେବନି। ତେଣୁକରି ଯିବା, ଦେଖିବା, ଟ୍ରାଏ କରିବା, ଧୀରେ ପୁରା କମଳାରେ କହିବା। ଯଦି ରାଜି ହେଲା ହେଲେ ଭଲ କଥା, ନହେଲେ ଯେ ଗୋଟେ କାଉ ଗୋଟେ ରାସ୍ତାରେ ମରି ପଡ଼ିଛି ପୁରା ରାସ୍ତା ଉପରେ। ଦେଖ ତ, ଆଉ ରହିବନି ଗାଡ଼ି ରାସ୍ତାରୁ ଟିକେ ଫୋପାଡ଼ିଦା ନାହିଁ, କାହିଁକିନା ରାସ୍ତାଟା ନହେଲେ କଦର୍ଯ୍ୟ ହେଇଯିବ। ଭାଇ, ଅନ୍ତପୁଟା ପୁରା ବାହାରି ପଡ଼ିଛି। କିଏ ଆଉ କାଢ଼ିଏନି, ଯାକ ପେଷ୍ଟ ହେଇଯାଇଛି ନା, କିଏ ଗୋଟେ ବି ଲୋକ କାଢ଼ିଏନି। ସିଆଡ଼େ ପଡ଼ିଲେ ହେଲେ ଯାହାହେଲେ ଟିକେ ତା ହବ, ସେଟା ପୁରା କଦର୍ଯ୍ୟ ହେଇକି ରହିବ ନା। ତେଣୁକରି ଛୋଟିଆ କାମଟେ, ଯାହା ଘର ଆଗ ଦୁଆରି ଅଛି ସେମାନେ ଘୁଞ୍ଚେଇ ନାହାନ୍ତି, ଆଉ ନ ଘୁଞ୍ଚେଇଲେ ତାଙ୍କ ଆଗ ଦୁଆରି ଏକା ଖରାପ ହେବ ରାସ୍ତାଟା। ଗୋଟେ ଗଣେଶ ହେଇଛି, ତାଙ୍କ ସାହି ଲୋକ କହୁଛନ୍ତି ଆମ ଗଣେଶକୁ କିଏ ଦେଖନି, ପରଦା ପକେଇ ରଖିଦିଅ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବେଷ୍ଟ ଗଣେଶ କରିବା ପାଇଁ ଓ ମୋର ତ ମନ ପାଇଯାଇଛି ପ୍ରତ୍ୟେକ ଗାଁର ଗଣେଶ ଦେଖିକି ଆଜି। ମାତ୍ର ଆଙ୍କ ସାହି ଲୋକ କହୁଛନ୍ତି ଆମେ ପରଦା ପକେଇ ସବୁ ରଖିକି ଦେଖୁ, ଆମ ସାହିରେ ଆଗା ଦେଖୁ, ଆଉ କାହାକୁ ଦେଖଉନି। ଏଇଠି କହିବା ଲୋକ ହେଲେ ମାନେ ଆମ ଏରିଆରେ ଯେତିକି ଗଣେଶ ଅଛି ମୂର୍ତ୍ତି ସବୁ ଜାଗା ଆଜି ଦେଖେଇଦେବା। ଏଇଟା ଫାଷ୍ଟ ଷ୍ଟାର୍ଟିଂ। ଗଣପତି ବାବା, ଗଣପତି ବାବା। ଏଇଟା ଥିଲା ମଝି ସାହି, ଅଙ୍ଗରା ମଝି ସାହିର ଗଣେଶ, ଫାଷ୍ଟ ଗଣେଶ। ମାତ୍ର ଆମ ଏରିଆକୁ କମ୍ପେୟାର କଲେ ସବୁଠୁ ବଡ଼ ମୂର୍ତ୍ତି। ଆଉ ଗୋଟେ ଗଣେଶ ଏବେ ଦେଖିବା ଅଙ୍ଗାରା ଗାଁର। ଆଉ ଗୋଟେ ସାହି, କେଉଁ ସାହି ତମର? ବଡ଼ ସାହି। ଆଉ ସେ ଉପରୁଟା ସାହିର ଗୋଟେ ଗଣେଶ। ଗଣପତି ବାବା। ଆଙ୍କ ସାହିରେ କିଏ ନାହିଁ କହିବାକୁ। ଗଣପତି ବାବା। ଓ ପାଗ ପୁରା ଜବରଦସ୍ତ ଅଛି, ବେପାର ବି ଧୁମ୍ ହବ, ଯାହା ହେଲା ଜଣା ପଡ଼ିବ। ଏଇଟା ନୂଆଗଡ଼ ପିଲାଟା ଜାଣିଛୁ? ଏ ଭାଇ ପରିସ୍ରା କରିଥିଲେ କମ୍ପ୍ଲେନ୍, ମୁଁ ବି ଆସିଥିଲି। ସେ ମା ଗୁଜି ଗୁଜି ହେଉଛି। ସତ କଥା ଆଜ୍ଞା, ଇନ୍ଦେ ଲେଟ୍ରିନ୍ କରିବାର ଅଛି ତମ ଗାଁରେ? ତମ ସାହି ଗାଁରେ ଲେଟ୍ରିନ୍ କରନା। ସୁବାସ ବହି ପଳେଇଲାଣି ହେଲେ ମୁଁ ବାକି ଥିଲି। ଆଉ ଗଣପତି ବାବା ଆ ମହାପ୍ରଭୁ ଭସେଇ ଦେଲେଣି। ଗଣେଶ ଦେଖିବା ଟ୍ୟୁସନରେ ପ୍ରାୟ ଆମର ଯେତିକି ସାଙ୍ଗଯା ସବୁ, ମାନେ ସବୁ ଫ୍ରେଣ୍ଡ, ଛୋଟ ସାଙ୍ଗଯା ସବୁ ଯାଇ ଏଇଠି ରହୁଛନ୍ତି ଟ୍ୟୁସନରେ। ରାତିରେ ଯେତେବେଳେ ମୁଁ ଆସିଲା ବେଳକୁ ଏଇଠି ଆଡ୍ଡା ଟିକେ ବନା ହେଉଛି। ତାପରେ ଓ ତାଙ୍କ ଗଣେଶ କ'ଣରେ ପାଠ ପଢ଼ି ଏବେ ଟ୍ୟୁସନ୍ ଆସିଛ? ଓ କେତେବେଳେ ଭସାଇରେ ତମର? କାଲି ଶେଷ। ଓ ଯାହା ହଉ। ଗଣପତି ବାବା ଜୋରେ କରେ, ଗଣପତି ବାବା, ଗଣପତି ବାବା। ଭୋଗ ମିଳିବ ଆମକୁ, ସାର୍ ବି ଆସିଲେ। କାହିଁରେ ଭୋଗ? ମାନେ ଯିଏ ହେଲେ କହିବ କିଣା ହେଇଛି ହେଲେ ଜିନିଷ। ପ୍ରଭୁ 10th class ପିଲାଟା ପରା, 10th class ପିଲାଟା ତିଆରି କରିଛି ଗୋଟେ। ସାରଙ୍କ ଟ୍ୟୁସନରେ ଲଡୁ ମିଳିଲା, ଲଡୁ। ମୁଁ ଆଜି ଗୋଟେ ନୂଆ ଜିନିଷ ଜାଣିଲି। ଟମାଟୋ କୋଉଥିପାଇଁ ଯାଉଛି ଜାଣିଛ? ଉପି ଛାଡ଼ିବ ମୁଣ୍ଡରୁ। ଗୋଟେ ମେଡ଼ିସିନ ମିଳିଲା, ମୁଁ ଫାଷ୍ଟ ଥର ଶୁଣିଲି, ଆଉ ୟୁଜ୍ କଲା ପରେ ଜଣାପଡ଼ିବ। ନେକ୍ସଟ ବ୍ଲଗ୍ରେ ନିଶ୍ଚୟ କହି ଏଇଟା ଛାଡ଼ୁଛି କି ନ ଛାଡ଼ୁଛି କହିବ। ଆଁ ଛାଡ଼ିଯିବ ନା ପୁରା? ଏ ଭାଇ, ମେଡ଼ିସିନ ନିଜେ ଜାଣିନ, ୟୁଜ୍ କର। ପଚା ଟମାଟୋ ମୁଣ୍ଡରେ ଲଗ, ଜିନ୍ଦାବାଦ। ପଚା ଟମାଟୋ ଜିନ୍ଦାବାଦ। କୋଉଠି ସବୁ ଜିନିଷ ପଇସା ଜିନ୍ଦାବାଦ।
ଦିନର ଘଟଣା ମନ କହିଲେ ଚୈତନ୍ୟକୁ ପଦେ। ଆରେ ସୋନ ସୁନ୍ଦର ଦେହା, ଆରେ ସୋନ ସୁନ୍ଦର ଦେହା, କାହା ଚଲି ଯାଏ, କାହା ଘୁମି ଯାଏ, କାହା ଡୁବି ଯାଏ, ସିଆ ରାମ ବୋଲ ରେ
ଘନ ଶ୍ୟାମ ବୋଲୋ ରେ, ସିଆ ରାମ ବୋଲୋ ରେ, ଘନ ଶ୍ୟାମ ବୋଲୋ ରେ।
ଏ ସୋନ ସୁନ୍ଦର ଦେହା,
ଏ ସୋନ ସୁନ୍ଦର ଦେହା, କାହା ହରି ଯାଏ, କାହା ଡୁବି ଯାଏ, କାହା ଡୁବି ଯାଏ, ସିଆ ରାମ ବୋଲୋ ରେ, ଘନ ଶ୍ୟାମ ବୋଲୋ ରେ, ସିଆ ରାମ ବୋଲୋ ରେ, ଘନ ଶ୍ୟାମ ବୋଲୋ ରେ।
ଏହି ଜୀବନ ହେ ମାଟି କା ପିଉତୁଲା,
ଏହି ଜୀବନ ରେ ମାଟି କା ପିତୁଲା,
ଏହି ଜୀବନ ହେ।
का पिउतुला।
ଏହି ଜୀବନ ମାଟି କା ପୁତୁଲା।
माटी का पिउतुला हे माटी का पिउतुला।
ମାଟି କା ପୁତୁଲା ହେ ମାଟି କା ପୁତୁଲା।
बन गंधर्वी जाए,
कहाँ हरि जाए, कहाँ हरि जाए। सिया राम बोलो रे घन श्याम बोलो रे, सिया राम बोलो रे घन श्याम बोलो रे। एतला सुंदर देहा, एतला सुंदर देहा, कहाँ उड़ जाए, कहाँ हरि जाए, कहाँ दई जाए। सिया राम बोलो रे घन श्याम बोलो रे, सिया राम बोलो रे घन श्याम बोलो रे।
ଆଉ ପଦେ କହିଲେ, କଣ କହିଲେ? ଏହି ଜୀବନ ହେ ଜଙ୍ଗଲି का लकड़ी।
ଏହି ଜୀବନ ହେ ଜଙ୍ଗଲ का लकड़ी।
ଏହି ଜୀବନ ହେ ଜଙ୍ଗଲି का लकड़ी।
ଏହି ଜୀବନ ହେ ଜଙ୍ଗଲ का लकड़ी।
जंगली का लकड़ी है, जंगली का लकड़ी।
है जंगल का लकड़ी, है जंगल का लकड़ी। आगे लगा तो जली जाए, कहाँ डूबी जाए, कहाँ उड़ी जाए। सिया राम बोलो रे घन श्याम बोलो रे, सिया राम बोलो रे घन श्याम बोलो रे। इतना सुंदर देहा, हे इतना सुंदर देहा, कहाँ हजी जाए, कहाँ डूबी जाए। सिया राम बोलो रे घन श्याम बोलो रे, सिया राम बोलो रे घन श्याम बोलो रे।
ଆଉ ପଦେ କହିଲେ।
କଣ କହିଲେ?
ଏହି ଜୀବନ ହେ କାଗଜ का गुड़िया।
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 कागज का गुड़िया है, कागज का गुड़िया।
कागज का गुड़िया है, कागज का गुड़िया। हवा लगा तो उड़ी जाए, कहाँ कहाँ घूमे जाए। सिया राम बोलो श्याम बोलो रे, सिया राम बोलो रे घन श्याम बोलो रे, सिया राम बोलो रे घन श्याम बोलो रे। ହରି ବୋଲ। ମୁଁ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ତୁ ମନେ ପଡ଼ିଗଲେ ଘର ମହକୁଛି, ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ।
ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି, ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର।
ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର।
ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର।
ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର।
ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ତା ଦୂରେ ଯେତେ ଲୋଡୁଥିବି ତୋତେ, ତା ଦୂରେ ଯେତେ ଲୋଡୁଥିବି ତୋତେ, ଭଲରେ
ତୋତେ ଭଲରେ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ। ତୋ ମନେ ପଡ଼ିଗଲେ ଘର ମାକୁ, ତୋ ମନେ ପଡ଼ିଗଲେ ଘର ମାକୁ ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏହି।
ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏହି।
ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ।
ବାଙ୍କ ଚାହାଣୀରେ ଚାହିଁଥାରେ ଧନ, ମରିବେ ତୋ ମୁହଁ ଚାହିଁ।
ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏହି। ପାଦ ଚାହାଣୀରେ ଚାହିଁଥାରେ ଧନ, ମରିବି ତୋ ମୁହଁ ଚାହିଁ। ତୁ ଆର ଜନମରେ
ଇଏ ଗୋଟେ ମାଲମାଟା ଯିଏ ବଇଛି କୋଉ ପରିବାର କାମ ଧନ୍ଦା ନଥିବ।
ପୁଅ ମଶାଣି ଯିବି ତୋ କାନ୍ଧରେ, କଳା ଚାନ୍ଦରେ, ଧନ ତୋ ଛନ୍ଦରେ, ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଧରମ ତୁଜି, ମନେ ପଡ଼ିଗଲେ ଧରମ ତୁଜି, ଚନ୍ଦନ କର୍ପୂର ଗନ୍ଧରେ, ଗୋକଳା ଚାନ୍ଦରେ, ଧନ ତୋ ଛନ୍ଦରେ, ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବଡ଼ ଲାଗ। ଦେଖିନି ସରିଲା। ଭଗବାନଙ୍କୁ ଏତେ ଭକ୍ତିରେ ଲୀନ ହେଇକି ଅଛନ୍ତି ଯେ କି ଚେରି ପକାଇ ଅନେଇ ରହିଛନ୍ତି। ମୁଁ ଦେଖୁଛି 2 ଘଣ୍ଟା ହେଲା, ଏ ବାବୁ ଜଣଙ୍କ 2 ଘଣ୍ଟା ହେଲା ଅନେଇ ରହିଛନ୍ତି, ଦୁଇ କି ପ୍ରାୟ 2-2.5 ଘଣ୍ଟା। ହଁ, ମୁଁ ଭାବିଥିଲି ଭୋଗ ଆଇଛି, ହେଲେ ଚିନି ଚାରି ପାଞ୍ଚଟା ଦେଖ। ମୁଁ କହିଲି ଭୋଗ ଯାହା ହେଲୁ ଲଡୁ ଫଡୁ କ'ଣ ଆସିଗଲେ, ଚିନି ଚାରି ପାଞ୍ଚଟା। ଏ ଭାଇରେ, ଏଥର ଆଉ ଗୋଟେ କ'ଣ ଆଇଲାଣି ଆମ ପାଇଁ ଦେଖ ତ। ଯାହାହେଲେ ଅଛି ଟିକେ ପାଦୁକ। କ'ଣ ଦିଆ ଓ ବ୍ରାହ୍ମଣ କି? ଭିଡ଼ିଓ ଚାଲୁ କଲୁ। କି କୁକୁରଟା ଏଇଟା? ଆଁ, କି କୁକୁରଟା? ଆଫ୍ରିକା ନା। ଯେତିକି ଅଙ୍ଗାରା କୁମାରୀ ପାରା ଯେତିକି ଗଣେଶ ଦେଖାର ଥିଲା ଦେଖିଥିଲୁ। ଏବେ ଷ୍ଟାର୍ଟ ହେଲା ନୂଆଗଡ଼। ନୂଆଗଡ଼ରେ ଫାଷ୍ଟ ଗଣେଶ ବଡ଼ ସାହିରେ। ସବୁଠୁ ବଡ଼ ଗଣେଶ ତ ଦେଖେଇ ଦେଇଛି କୋଉଠେ, ତାପରେ ବାକି ଯାହା କମେଣ୍ଟରେ। ଆଉ ଚାଟିଜା କରି କରି। ନୂଆଗଡ଼ରେ ତ ଗଞ୍ଜେଇ ପଣା।
ତୁମେ ପରା ଭକ୍ତ ପ୍ରିୟ। ତୁମେ ପରା ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଦେବେ ଥରେ କରିବର ଶେଷ ସେ ମଙ୍ଗା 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 କରିବ କଳା ସଖୀ, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ପ୍ରତିବାଦ ଯେବେ କରେ ଲୁହ ବଦଳରେ ତାର ନୟନରୁ ନିଆଁ ଝରେ।
ନୂଆଗଡ଼ ତୋଟା ସାହି, ଆଙ୍କ ସାହିରେ ଦୁଇଟା ମୂର୍ତ୍ତି କାହିଁକି କୁହନ୍ତି ମାନେ ଫାଷ୍ଟରେ ଗୋଟେ ମୂର୍ତ୍ତି କରିଥିଲେ, ତାପରେ କମ୍ପିଟିସନ୍ ହେଇକିରି ମାନେ ସାଇ ସାଇରେ ଆଜ୍ଞା ଗୋଟେ ସାଇର ଦୃଶ୍ୟ ବି ଦେଖେଇ, ଗୋଟେ ସାଇରେ କମ୍ପିଟିସନ୍ ହେଇକିରି ଏଇଠି ଗୋଟେ ଆଉ ଗୋଟେ ମାନେ ଜଷ୍ଟ ପାଖରେ ଗୋଟେ କମ୍ପିଟିସନ୍ରେ କରିଛନ୍ତି ଦୁଇ ଜଣ। ଏଇଠି ରହିଲେ ଗୋଟେ ପାର୍ଟି। ତାସ ଖେଳ ଚାଲିଛି ଜୋରଦାର ଭାବରେ। ଆଉ ଗୋଟେ ପାର୍ଟି ଗଣେଶ ଦେଖିବା, ମାତ୍ର ଡେକୋରେସନ୍ ହେଇଛି ସାଇ ଏରିଆ ଦିଟା ସାଇଡ୍ ଯା ଭୂତ। ତୋଟା ସାଇ ନୂଆଗଡ଼ କହିନି, ନୂଆଗଡ଼ ତୋଟା ସାଇଲେ କୁହା ହେଇଗଲାଣି। ଆଉ ଅଛି ଏଇଠି ଅଧିକ, ଏଇଟା ସବୁ ଛୋଟ ପିଲା ପାର୍ଟି, ଦୁଇଟା କମ୍ପିଟିସନରେ। ଓ ଦେଖିଲେ ତ, ଗୋଟେ ସାଇରେ ଦୁଇଟା କମ୍ପିଟିସନ୍ ଭାଇ ରେ। ଗୋଟେ ପାର୍ଟିରେ ବୁଢ଼ା ପାର୍ଟି ଆଉ ଗୋଟେ ପାର୍ଟିରେ ପିଲା ପାର୍ଟି। ସାଇର ଆହୁରି ଗଣେଶ ପୂଜା ଦେଖେଇନି ନାଇଁ କି? ଓ ଆମ ସାଇ ମୂର୍ତ୍ତି ପିଲାମାନେ ତିଆରି କରିଛନ୍ତି ନିଜେ।